ସୂଚନା ମିଡିଆ, ଖବରର ମାଧ୍ୟମ।
ଦିନକୁ ଦିନ ପାଖେଇ ଆସୁଛି ନିର୍ବାଚନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପରୀକ୍ଷା। ପରୀକ୍ଷାରେ ଯିଏ ଜିତିବ ସିଏ ସମ୍ଭାଳିବ ଗାଦି। ଏନେଇ ନିଜ ଗାଦିକୁ ନିଜେ କେମିତି ବଜାୟ ରଖିବେ, ଗାଁ ଗାଁରେ ଚାଲିଛି ପ୍ରଚାର ପ୍ରସାର ସହ ଭୋଟ ଭିକ୍ଷା। ଠିକ୍ ସେମିତି ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କଣ୍ଡାଳ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢୁଥିବା ଶ୍ରୀମତୀ ଯଶବନ୍ତୀ ବେହେରାଙ୍କ କଥା। ସେ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା, ଆଉ ତାଙ୍କ ସହ ଅଛି ଅନେକ ସମର୍ଥକଙ୍କ ସହଯୋଗ ସହ ପଞ୍ଚାୟତବାସୀଙ୍କ ଆଶୀର୍ବାଦ। ସବୁଠୁ ଭଲ କଥା ହେଉଛି, ସରପଞ୍ଚ ପ୍ରାର୍ଥିନୀ ଯଶବନ୍ତୀ ବେହେରା କହିଛନ୍ତି ଯେ ମୁଁ ଜଣେ ମହିଳା, ମୁଁ ଯଦି ବିଜୟ ଲାଭ କରିବି ତାହେଲେ ପ୍ରଥମେ ମହିଳାମାନଙ୍କୁ ଶକ୍ତ କରିବା ସହ ପଞ୍ଚାୟତବାସୀ କେମିତି ସମସ୍ତ ସରକାରୀ ସୁବିଧା ପାଇପାରିବେ ସେ ପ୍ରତି ଧ୍ୟାନ ଦେବି। ଏହା ହିଁ ଥିଲା ସରପଞ୍ଚ ପ୍ରାର୍ଥିନୀ ଯଶବନ୍ତୀ ବେହେରାଙ୍କ ପଞ୍ଚାୟତବାସୀଙ୍କ ପାଖରେ ପ୍ରତିକ୍ରିୟା।
ନମସ୍କାର, ମୋ ନାଁ ଯଶୋବନ୍ତୀ ବେହେରା।
ଆପଣ କଣ୍ଡାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୁଁ ଯେହେତୁ ଜଣେ ମହିଳା, ମହିଳାମାନଙ୍କର ଉନ୍ନତି କରିବା ପାଇଁ ଚାହିଁବି ଓ ସାମାଜିକ ସଚେତନତା ବି କରାଇବାକୁ ଚାହିଁବି, ବେକାରୀ ସମସ୍ୟା ଦୂର କରିବାକୁ ଚାହିଁବି ଓ ସାମାଜିକ ଏ ଯେଉଁ ସରକାରୀ ସୁରକ୍ଷା ସବୁ ଯୋଜନା ଗୁଡ଼ିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ବି ଚାହିଁବି।
ଗଣମାଧ୍ୟମରେ ଭୋଟରମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୋର ନିବେଦନ ଓ ଅନୁରୋଧ କରୁଛି କି ମୋତେ ଲଙ୍ଗଳ ଚିହ୍ନରେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆପଣମାନଙ୍କ ପାଇଁ କିଛିଟା କାମ କରିପାରିବି।
ଏପଟେ ପଞ୍ଚାୟତର କିଛି ଲୋକେ ମଧ୍ୟ କହିଛନ୍ତି କି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଯଶବନ୍ତୀ ବେହେରା ଜଣେ ଉଚ୍ଚ ଶିକ୍ଷିତା ମହିଳା ହୋଇଥିବାରୁ ସେ ଯଦି ବିଜୟ ଲାଭ କରନ୍ତି ତାହେଲେ ଆମ ପଞ୍ଚାୟତ ନିଶ୍ଚିନ୍ତ ଦୁର୍ନୀତି ମୁକ୍ତ ହେବ।
ସନ୍ଧ୍ୟାରାଣୀ ପ୍ରଧାନ, ମୁଁ ବାଲୁଙ୍ଗା ଗ୍ରାମରୁ ଆସିଅଛି। ତ ଆମର ଯିଏ ବାଲୁଙ୍ଗା ଗ୍ରାମର ସରପଞ୍ଚ ଯଶୋମତୀ ବେହେରା, ସେ ହେଉଛନ୍ତି ଜଣେ ଭଲ ମହିଳା ଏବଂ ସେ ଜଣେ ଶିକ୍ଷିତ। ଆଉ ତେଣୁକରି ଆମ ଗାଁର ଉନ୍ନତି ପାଇଁ ଆମେ ତାଙ୍କୁ ଭଲ ମଣିଷ ଭାବରେ ସେ ଏ ବର୍ଷ କେମିତି ବିଜୟ ଲାଭ କରିବେ, ତାଙ୍କୁ ହିଁ ଆମେ ସରପଞ୍ଚ ଭାବରେ ପ୍ରାର୍ଥୀକୁ ନେଇ ପ୍ରାର୍ଥୀକୁ ବାଛିଛୁ। ତେଣୁକରି ମୋର ଆଶା ଅଛି ଏବଂ ବିଶ୍ୱାସ ଅଛି କି ଯଶୋମନ୍ତୀ ବେହେରାକୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ। ଏତିକି ମୁଁ ନିବେଦନ କରୁଛି।
ଅସିତ କୁମାର ପ୍ରଧାନ, ମୁଁ ବାଲୁଙ୍ଗା ଗ୍ରାମବାସୀ। ଆଉ ଏଥର ନିର୍ବାଚନରେ ଆମର ଦଳମତରୁ ଉର୍ଦ୍ଧ୍ୱରୁ ରହି ଆମେ ଗୋଟିଏ ଭଲ କ୍ୟାଣ୍ଡିଡେଟ୍, ପାଠପଢ଼ା ଝିଅ, ଶିକ୍ଷିତ ବୋହୂ, ତାକୁ ନିର୍ବାଚନ ରଣାଙ୍ଗନରେ କରି ସରପଞ୍ଚ ପ୍ରାର୍ଥୀ ଅବତୀର୍ଣ୍ଣ କରାହେଇଛି। ତେଣୁ ତାଙ୍କ ପ୍ରାର୍ଥୀ, ତାଙ୍କ ଚିହ୍ନ ହେଉଛି ଲଙ୍ଗଳ। ତେଣୁ ଆମେ ଗାଁରେ ଯେଉଁ ପ୍ରକାର ମୌଳିକ ସମସ୍ୟାରୁ ଆମେ ବଞ୍ଚିତ ହେଇଛୁ, ତାକୁ ପୂରଣ କରିବା ଲାଗି ଆମେ ଆଶାବାଦୀ। ସେଇଥିପାଇଁ ଆମେ ଗୋଟିଏ ପ୍ରାର୍ଥୀ ଶିକ୍ଷିତା ଝିଅକୁ ଚୟନ କରୁଛୁ, ଯଶୋବନ୍ତୀ ବେହେରାକୁ। ତେଣୁ ଏହି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ପଞ୍ଚାୟତବାସୀକୁ ଅନୁରୋଧ କରୁଛି, ଶ୍ରୀମତୀ ଯଶୋବନ୍ତୀ ବେହେରାକୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଆମ କଣ୍ଢାଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଆଉ ଉନ୍ନତି ଖୁବ୍ ସୁନ୍ଦର ଭାବରେ ହେବ।
ତେବେ ଚାଲନ୍ତୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଯଶବନ୍ତୀ ବେହେରାଙ୍କୁ ଜିତାଇ କଣ୍ଡାଳ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବା। ତାଳଚେରରୁ ମାତୃ ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।